ମାଣ ଦିଅ ସାନ ମା।
ଏଇଟା କଣ ଘର ଚାଉଳ ନା କଣ?
ଥରେ କୁଇଣ୍ଟାଲ 30 କିଲୋ କାଟିନି ସାନମା ଘର ଏଇ ଯୋଉ 40 କିଲୋ। ଉଠେଇକି ନିଅ, ଛାଡ଼ିବ ନାହିଁ।
ୟୁଟ୍ୟୁବରେ ଯିବ ପୁରା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଆଉ ଆଜି ତ ମୋ ଭାଇର ରିସେପସନ୍। ଆଉ ଏବେ ଏଇ ସାଉଣ୍ଡରେ କିଛି ଶୁଭୁ ନଥିବ। ଏବେ ତ ଗାଧେଇକି ଆସିଲି, ବାଜିଗଲାଣି 10ଟା 11ଟା। ଆଉ ଏବେ ଦୁଇଟା ପଖାଳ ଖାଇଦେବୁ। ଚାଲନ୍ତୁ ଦେଖିବା ମୋ ଭାଉଜ ଲିମା କ'ଣ କରୁଛି। ଲିମା କ'ଣ କରୁଛି? ସେଟା ଗାଧେଇ ସାରିଥିଲା, କ'ଣ କରୁଛି ଚାଲନ୍ତୁ ଦେଖିବା। ସମସ୍ତେ କ'ଣ କରୁଛନ୍ତି? ଯେତେବେଳେ ଟାଇମ୍ ହେଉଛି ଟିକେ ଟିକେ ଭିଡ଼ିଓ ଦେଇଦେଉଛି। ଏଇ ଟିକେ ହାଇ କର ତ।
ସକାଳ ଜଳଖିଆ ସରିଲାଣି, ହାଏ କରୁଛ କଣ ପାଇଁ?
ଖାଇସାରିଲୁଣି? ସିମେଇ ଖାଉନୁ ନା ପଖାଳ ଖାଇବୁ? ହସୁଛି ତାର। ଆଉ ତନିଷା କ'ଣ କହୁଛୁ? ଦେଇଦେ।
ଏଠି ବା ଭାଇ ଖାଇଥିଲେ, ଏଟା ପୋଛି ଦେଇଥାଉ।
ଆଉ କହୁଛି ତତେ ବସିକି। ଏଟା ଝୁମା ଦେ, ହାଇ କଲ ଝୁମା।
ନା, ତାକୁ ଥାଳିଆରେ ଦବୁ ଲଙ୍କା ଟିକେ, ଲୁଣ ଟିକେ, ଗରମ।
ଏଠି ପଖାଳ ଖିଆ ଚାଲିଛି।
ପଇଡ଼ ପିଇବ।
ଓହୋ, ହଁ, ପିଇବି।
ଭଜା ଭଜି କଲନି?
ଭାତରେ ବାଗ ହେଲାନି।
ଟାଇମ୍ ନାହିଁ ଭଜା ଭଜି।
ନା ତ ଲିମା, ଏମିତି ଧରେ ଧର ଟିକେ।
ଭାତରା ବାଗ ହେଲାନି।
ବାବା, ସେଇଟା ଖାଇ ପେଟ ପୁରିବନି, ଏଇ ଭାତଟା ପେଟ ପୁରେଇନି।
ହଁ, ପେଟ ନ ପୁରିବ।
ଏଇ ଆର ଏମିତିଆ କାମ।
ବୁଢା।
ଗୋଟେ ଚୁଲିରେ।
କାଲି ପାନ ମହୁରି ଆଉ ଧଣିଆ ଟା ଦେଇନୁ।
ଏରା ପଖାଳି ଦେଇଥାନ୍ତା ନା।
ଆଉ ଦାଦା ଯାଇଛନ୍ତି ନା ତମ ଘର ଆଡେ?
ଅଧା ପଖାଳ ଖାଇବ।
ଆଉ ତାହେଲେ ତୁ ଖାଇବାକୁ ଆସିଲା ବେଳେ ଘିନି ଆଣିବୁ।
ଭଜା ମାଛ ଖାଇଛୁ, ମୁଣ୍ଡ ଆଣିଲୁନି ହେଲେ।
ଆଉ ଘରେ ସମସ୍ତଙ୍କୁ କହିଦବୁ, ରୋଷେଇବାସ କରିବେନି, ସବୁ ଆସିକି ଖାଇବେ। ହଁ, ତୁ ପାନ ମହୁରି ଆଉ ଧଣିଆ ଟା ମନରେ କରିକି ଆଣିବୁ।
ନେଇଯାଅ ଯେତେ, ମୁଁ କହିଲି ମୁଣ୍ଡ ଗୁରା କିଏ ଖାଇବ ଲୋ ପଖାଳ? ଏଇଟା
ଖାଇ ମୁଣ୍ଡ।
ଖଣ୍ଡେ।
ମୁଣ୍ଡ।
ଖଣ୍ଡେ ଖଣ୍ଡେ।
ମୁଣ୍ଡ ଭାଜି ଦେଇଥିଲା
ଆଜ୍ଞା।
ଖାଇବୁ ମାଛ?
ନା, ଖାଇବିନି। ଏଇଟା ଖାଇଯାଇ ନା, ପରଟା ଖାଇବିନି।
ମତେ ପତପତିଆ ଭାତ ଭାରି
ହଁ।
ଯେତେ ଟାଣ ହବ ମତେ ସେତେ।
ସେତିକି ଭିଡିଓ କଥା, ମୁଁ ମୋ ଖାଇବା ଦେଖଉଛି। ସେତିକି ଓକେ କରିଦେ।
ହୁଁ।
କାଟିଦେ।
ତମର କେତେ ହିରୋଇନ
ଇଏ ମୋ ମାଉସୀ ମଉସା ପଛରେ। ମାଉସୀ, ଟିକେ ମୋ ଭିଡ଼ିଓରେ ହାଏ କରିଦେନି। ହାଏ ହାଏ କରିଦେ।
ମାଉସୀ ମଉସା ପଠାଣ।
ହାଏ କରିଦେ।
ନା ନା, ହାଏ କରିଦିଅନ୍ତି ମୋ ଝିଅ ଚ୍ୟାନେଲକୁ ସବୁ।
ନନା ଦେହ ଭଲ ନାହିଁ, ମୁଁ ଜବରଦସ୍ତ ଆଣିଛି। କହିଲେ ମତେ ନିଦ ମାଡୁଛି, ମୁଁ ଚାଲ ଚିନି ଘରେ ଶୋଇବ। ମୁଁ ଚିନି ଘରେ ଶୋଇବ ପଛେ ଚାଲ। ନା ଚିନି
ନେଲେ ବୁଢୀ।
କିଛି ତା ମିନି ମାଉସୀ ତାର ମନରେ ପଡୁନି, ଆଉ ସାନ ମାଉସୀ ପୁରା ମନରେ ଅଛି। ତାର କାମ ସରିଲା, ଦେଖି ଆସିବୁ ଟିକେ ସାନ ମାଉସୀ। କାଲି ଆସିଥିଲା ବହି ଆସିଥିଲା କାଲି?
ତତେ ଖାଲି ଖବର ଦଉଛି, ଆମେ ଯାଇଥିଲୁ।
ନା ସିଏ ଆଜି ଆସିବନି ମନା।
ଇଏ ଆମ ଭୁଆଶୁଣି। ଭୁଆଶୁଣି କଣ ଲୋ ଭାଉଜଟାକୁ ଏମିତି?
ମୁଁ ବୋଉ କେତେଟା ଆସୁ ଚିନି ସେଟା ଡାକିଛି, ଆଉ ତାର କାମ କରି ଅଛି ନା, ଆସିବ। କହିଲା କିଛି ଯାଉନି, ମୁଁ ମନା।
ଏଠି ଦି ଭଉଣୀ ତାଙ୍କର ଏତେ ଦିନ ପରେ ଚଲେଇଛନ୍ତି ବନ୍ଧୁ ମିଳନ।
କରିକି ଆଉ
ସିଏ ଡାକିଥିଲା ତମକୁ, ତାକୁ ଡାକିବି ତା ବୋଉକୁ। ତା ବୋଉ ତ ଆସିଛି ଯେ ଏଇ କାଲି। ମୁଁ ତମକୁ କଣ ଡାକିବୁ?
ଡାକିନୁ କି?
ମୁଁ କଣ ତାକୁ ଡାକିବି?
ମୁଁ ତାକୁ କହିଦେଇଛି।
ତାର କାଲି ବୋଉ ମୁଁ କଣ ବୋଲି ଡାକିବି?
ମୁଁ ତାକୁ କହିଦେଇଛି ତମେ ଡାକିଛ ବୋଲି।
ନା, ମୁଁ ଡାକିବି। ମୁଁ କଣ ତାକୁ ଡାକିବି 4 ଦିନିଆ ଉପରେ? ସେ ମତେ କୋଉଟା ପଚାରୁଛି।
ଆଉ ଦି ଭଉଣୀ ଠିଆ ହୁଅ, ମୁଁ ଗୋଟେ ଫଟୋଟେ ଉଠେଇଦିଏ।
ଉଠେଇବୁ କେତେବେଳେ ଅଛି ବାବା, ଛାନିଆ ହେଇନା, କେତେବେଳେ ଅଛି ଉଠେଇବୁ କେତେବେଳେ?
ହଁ, ଉଠେଇ ଦିଅ। ଆଉ ପୁଣି ମାଉସୀ ଠିକଣା ନାହିଁ, ସେ କେତେବେଳେ ତାର ପଳେଇବ।
ତମେ ପିଇ ଖାଇଲନି ନା?
ହୁଁ।
ତନିଷା, ମୋ ସାଙ୍ଗ ହଉଛୁ ହଉଛି, ମୋ ସାଙ୍ଗରେ କଥା ହଉନୁ। ଭିଡ଼ିଓ କରୁଛି ଟିକେ।
ଗଣେଶ ଠାକୁରଙ୍କୁ ଭିଡ଼ିଓ କର। ବଢିଆ, very nice. Very nice.
ସେଇଠି ସେଇ ଖାଇଲା ବେଳେ ଯା।
ଦେଇ ହେରିକା।
ଦେଖିକି।
ମୁଁ କଣ ଯିବି?
ଏଇଟା ଖଟା। ଆସ ଆସ ଝିଅ ଆସ।
ନନା,
ଅଛି ବନ୍ଧୁ।
ଏ ଲୁଣ ଚମ୍ଚା ନେଇଦେବି ଏପଟେ, ଲୁଣ ଚମଚା ଦେଇଦେ ସିଆଡ଼େ, ଲୁଣ ଚମଚା ଦେଇଦେ।
ଏଇଠି ଅଛି, ଏଇଠିକି ଆସ, ଏଇଠିକି ଆସ। ହଁ, ଥିବ ଥିବ ଥିବ।
ନା, ଥିବ ବୋଲି ପଚାରିଲି। ହଁ,
ଶୁଣୁ, ବିନା ପିଆଜ ରସୁଣ ଏଇ ବୃନ୍ଦାବନ ଥିବ ଦେଖିକି କଣ ପଚାରିଦେ, ଘରେ କହିଥିବେ ରଖିଥିବ। ଗାତ କର, ଗାତ କର। ଆମେ ଟିକେ ରାଗି ଲୋକ ତ।
ସେ ଖଟାଟା ସେ ବାବାଙ୍କୁ ଦବନି, ଏଇ ଖଟାଟା ଦବ, ବିନା ପିଆଜ। ଆଉ ଏଇ ଡାଲିରେ ଏରା ପଡ଼ିନେଇ ବା ପିଆଜ ରସୁଣ।
ହଁ, ଦିଆଯିବ, ଟିକେ ଗୋଟେ ମିନିଟ୍ ଖାଲି ଅପେକ୍ଷା କର।
ସେଇ ଖଟାଟାରେ ପଡ଼ିଛି, ଏଇ ଖଟାଟାରେ ପଡ଼ିଛି, ସେଇ ଖଟାଟା।
ହଁ, ନଉଛି।